ଓଟିଇଟି ଯୋଗ୍ୟତା ନଥିବାରୁ ନିୟମିତ ହେଉନଥିଲା ଚାକିରି। ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ମାନ୍ୟବର ହାଇକୋର୍ଟ। ଚାକିରି ନିୟମିତ ବା ରେଗୁଲାର ମାନ୍ୟତା ପାଇଁ ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ। ଓଟିଇଟି ଆର୍ଥିକ ଲାଭ ପାଇଁ ଆବଶ୍ୟକ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ଗଣଶିକ୍ଷକ ଭାବେ କାର୍ଯ୍ୟ କରିଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ଚାକିରି ନିୟମିତ କରିବାକୁ ମନା କରିଦେଇଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରିଣୀ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀପଦ ଆବେଦନକାରିଣୀଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟାରାଣୀ ମିଶ୍ର 1998ରେ ନନ୍ ଫର୍ମାଲ ଇନଷ୍ଟ୍ରକ୍ଟର ନିଯୁକ୍ତି ହୋଇଥିଲେ। 2001ରେ ତାଙ୍କୁ ନନ୍ ଫର୍ମାଲ ଇନଷ୍ଟ୍ରକ୍ଟରରୁ ବାହାରି ଯିବାକୁ ପଡ଼ିଥିଲା। ପରେ ସେ ଏଜୁକେସନ୍ ଭଲ୍ୟୁଣ୍ଟର ଭାବେ ପୁଣି ଶିକ୍ଷକତାରେ ଯୋଗ ଦେଇଥିଲେ। 2008ରେ ସରକାରୀ ବିଜ୍ଞପ୍ତି ଅନୁସାରେ ତାଙ୍କର ଚାକିରି ସ୍ଥାୟୀ ବା ନିୟମିତ କରିବାକୁ ସେ ଦାବି କରିଥିଲେ। ସରକାର ତାଙ୍କ ଦାବିକୁ ଖାରଜ କରିବା ସହ ସେ ଓଟିଇଟି ପାସ୍ କରିନଥିବା, ତାଙ୍କର ସେବା 8 ବର୍ଷ ପୂର୍ଣ୍ଣ ହୋଇନଥିବା ଏବଂ ସେ ଅନେକ ମାମଲା କରିଥିବାରୁ ନିୟମିତ ହେବାକୁ ଯୋଗ୍ୟ ନୁହନ୍ତି ବୋଲି କୁହାଯାଇଥିଲା। ଏହାକୁ ବିରୋଧ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରିଣୀ ଦର୍ଶାଇଥିଲେ ଯେ ଜିଲ୍ଲାପାଳ ତାଙ୍କ ଚାକିରିକୁ ନେଇ ଏକ ଯାଞ୍ଚ ରିପୋର୍ଟ ଦେଇଥିଲେ। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ସେ ଗଣଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଅଧିକାରୀମାନଙ୍କ ଭୁଲ ଯୋଗୁଁ ସେ 8 ବର୍ଷ ସେବା ଦେଇପାରିଲେ ନାହିଁ। ଏଥିପାଇଁ ସେ ଦୋଷୀ ନୁହନ୍ତି ବୋଲି ଅଦାଲତଙ୍କୁ ଅବଗତ କରିବା ସହ ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଲାଭ ଆବଶ୍ୟକ, ନିଯୁକ୍ତି ପାଇଁ ନୁହେଁ ବୋଲି ଯୁକ୍ତି କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଅଦାଲତ ଜିଲ୍ଲାପାଳଙ୍କ ଯାଞ୍ଚ ରିପୋର୍ଟକୁ ଅଣଦେଖା କରିବା ତ୍ରୁଟି ବୋଲି ଦର୍ଶାଇବା ସହ ଅଧିକାରୀଙ୍କ ଭୁଲ ଯୋଗୁଁ ଆବେଦନକାରିଣୀଙ୍କୁ ଲାଭ ନଦେବା ଅସାମ୍ବିଧାନିକ ବୋଲି କହିଛନ୍ତି। ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ତେଣୁ ଆବେଦନକାରିଣୀଙ୍କୁ 2008 ଫେବୃଆରୀ 2ରୁ ନିୟମିତ ବୋଲି ଧରାଯିବା ସହ ସମସ୍ତ ଆର୍ଥିକ ଲାଭ 3 ମାସ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏସ୍ ସରୋଜ ଜି ଏବଂ ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ବିଶ୍ୱବିହାରୀ ମହାନ୍ତି, ମନୋଜ ପାଣିଗ୍ରାହୀ, ଲୋପାମୁଦ୍ରା ପରିଡ଼ା ପ୍ରମୁଖ ମାମଲା ପରିଚାଳନା କରୁଥିଲେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଯେଉଁମାନେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକରେ ଭାବୁଛ କି ଆକ୍ଚୁଆଲିରେ ଅନିୟମିତତା ହେଇଛି ନିଯୁକ୍ତି ପ୍ରକ୍ରିୟାରେ, ସେମାନେ ରିଟ୍ ପିଟିସନରେ କୌଣସି କାରଣବଶତଃ ପୂର୍ବରୁ ସେମାନଙ୍କର ଆର୍ଥିକ ପରିସ୍ଥିତି ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ, ସେମାନେ ଯଦି ଯୋଗ ଦେଇପାରିନାହାନ୍ତି କିମ୍ବା ସିଙ୍ଗଲ ବେଞ୍ଚରେ ଥିଲେ, ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାଙ୍କୁ ସାଥ ମିଳିଲାନି, ସେମାନେ ଆମ ସହିତ ଯୋଗାଯୋଗ କରିକି ସେମାନେ ପିଟିସନ୍ ଦାଖଲ କରିପାରିବେ। କେମିତି ଯୋଗାଯୋଗ କରିବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ପଳାଇବେ, ମାନେ ଟାଇଟଲ୍ କ୍ଲିକ୍ କରିବେ, ଡେସ୍କ୍ରିପସନ୍କୁ ପଳାଇବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଖିବାକୁ ମିଳିଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ରେ ଆପଣ କ୍ଲିକ୍ କରି ଡାଇରେକ୍ଟଲି ଜଏନ୍ ହେଇପାରିବେ। ଓକେ, ଆପଣ ସେଇଠୁ ଇନଫର୍ମେସନ୍ ପାଇପାରିବେ ଏବଂ ଆମେ ଆପଣଙ୍କୁ ସେଇ ଗ୍ରୁପ୍ରେ ବି ମଧ୍ୟ ଆଡ଼୍ କରିଦେବୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.